ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ପନିରର ଏକ ବଢ଼ିଆ ଆଇଟମ୍ ବନେଇବା, ଯେଉଁଟାକି ଅଳ୍ପ ସମୟ ଏବଂ ଅଳ୍ପ ପରିଶ୍ରମରେ ହେଇପାରିବ। ପ୍ରଥମେ କିଛି ପନିର ନେଇ ତାକୁ କ୍ୟୁବ୍ ସାଇଜ୍ରେ ଭଲସେ କାଟି ନିଅନ୍ତୁ। ତାପରେ ମେସର କିମ୍ବା ହାତ ସାହାଯ୍ୟରେ ତାକୁ ଭଲସେ ମେସ୍ କରି ନିଅନ୍ତୁ। ଭଲସେ ମେସ୍ କରିସାରିଲା ପରେ ତା ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇଟିକୁ ଗରମ କରି ନିଅନ୍ତୁ। ସେଥିରେ 2 ଚାମଚ ସୋରିଷ ତେଲ ନିଅନ୍ତୁ। ତେଲ ଗରମ ହେଲା ପରେ ସେଥିରେ କିଛି ଜିରା ଆଡ଼୍ କରି ଭଲସେ ଫ୍ରାଏ କରି ନିଅନ୍ତୁ। ଜିରାକୁ ଭଲସେ ଫ୍ରାଏ କରି ନେଲା ପରେ କଟାଯାଇଥିବା ପିଆଜ ଆଡ଼୍ କରି ତାକୁ ଭଲସେ ଫ୍ରାଏ କରି ନିଅନ୍ତୁ। ପିଆଜ ଟିକେ ଫ୍ରାଏ ହେଇ ଆସିଲେ ତା ଦେହରେ ଆଡ଼୍ କରନ୍ତୁ କଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଏବଂ ପିଆଜକୁ ଆଉ ଥରେ ଭଲସେ ଫ୍ରାଏ କଲା ପରେ 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରନ୍ତୁ। ଅଦା ରସୁଣ ପେଷ୍ଟ ଏବଂ ପିଆଜକୁ ଭଲସେ ଘାଣ୍ଟି ନେଇ ତା ଦେହରେ ଶୁଖିଲା ମସଲା ଗୁଣ୍ଡ ଆଡ଼୍ କରନ୍ତୁ, ଯେମିତିକି ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ଏବଂ ଲୁଣ। ଏସବୁ ଆଡ଼୍ କରି ଭଲସେ ଗୋଳେଇ ନିଅନ୍ତୁ। ଶେଷରେ ଟିକେ ଚିକେନ୍ ମସଲା ଟେଷ୍ଟ ଭଲ ଆସିବା ପାଇଁ ଆଡ଼୍ କରି ଭଲସେ ମସଲାଟିକୁ କଷି ନିଅନ୍ତୁ। ତାପରେ ମେସ୍ କରି ରଖିଥିବା ପନିରକୁ ଆଡ଼୍ କରି ଭଲସେ ଘାଣ୍ଟି ନିଅନ୍ତୁ। ଭଲସେ ମିଶିଗଲା ପରେ ସେଥିରେ କିଛି କସ୍ତୁରୀ ମେଥି ପକାଇ ତାକୁ ଭଲସେ ଘାଣ୍ଟି ଦିଅନ୍ତୁ। ଶେଷରେ ଟିକେ ଧନିଆ ପତ୍ର ଦେଇ ଆଉ ଥରେ ଭଲସେ 2 ମିନିଟ୍ ଘାଣ୍ଟି ଦେଇ ଗ୍ୟାସଟିକୁ ଅଫ୍ କରିଦିଅନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ୟାମି ୟାମି ପନିର ଭୁଜିଆ। ଏହାକୁ ରୁଟି ଏବଂ ପରଟା ସହିତ ସର୍ଭ କର।